ଜୟ ରାଧା ମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲ ଥିବେ। ଆଜି ଗୋଟେ ଛୋଟିଆ ଭିଡ଼ିଓ ମୁଁ ନେଇକି ଆସିଛି। ଆଚ୍ଛା, ନଜର ଦୋଷ ବା ଦୃଷ୍ଟି ଲାଗିବା ଆପଣମାନେ ସମସ୍ତେ ଜାଣିଥିବେ। ମାନେ ଇଣ୍ଡିଆ କେହି ମାନେ ଇଣ୍ଡିଆନ୍ ମାନେ ଏଇଟା ତ ସମସ୍ତେ ଜାଣିଥିବେ, ନଜର ଦୋଷ ବା ଦୃଷ୍ଟି ଲାଗିବା, ନାଇଁ କି? ମାନେ ଆମର ଛୋଟ ପିଲାମାନଙ୍କୁ ତ ମ୍ୟାକ୍ସିମମ୍ ନଜର ଲାଗେ, କଥା କଥାକେ ନଜର ଲାଗିଯାଏ। ସମସ୍ତେ ମାନେ ଉଣା ଅଧିକା ଏ ବିଷୟରେ ପରିଚିତ। ଏମିତି କେହି ନାହିଁ ଯିଏକି ନଜର ଲାଗିବା ବିଷୟରେ ଜାଣିନାହିଁ। ଟାଉନ୍ ହଉ, ଗାଁ ହଉ, ସହର, ଯେଉଁଠି ବି ଆପଣ ରହୁଛନ୍ତି ରୁହନ୍ତୁ, ଯେତେ ଆପଣ ମଡ଼ର୍ଣ୍ଣ ହୁଅନ୍ତୁ ନା ହୁଅନ୍ତୁ ନାହିଁ, କିନ୍ତୁ ନଜର ଦୋଷ ଲାଗେ ହିଁ ଲାଗେ। ତ ଟ୍ରକ୍ ପଛେ ଲେଖା ନଥାଏ, "बुरी नज़र वाला तेरे मुँह काला"? ତ ଏଇ ଯେଉଁ ନଜର ଦୋଷଟା ସମସ୍ତଙ୍କ ଉପରେ, ବଡ଼ ଲୋକଙ୍କୁ ବି ଲାଗିଯାଏ, ଛୋଟ ପିଲାଙ୍କୁ ବି ଲାଗିଯାଏ। ମ୍ୟାକ୍ସିମମ୍ ଛୋଟ ପିଲାଙ୍କୁ ଲାଗେ, ବଡ଼ ଲୋକଙ୍କୁ ଏତେ ଲାଗେ ନାହିଁ, ବଟ୍ ଛୋଟ ପିଲାଙ୍କୁ ଲାଗିଯାଏ। ତ ବହୁତ ଲୋକ ପରିଶାନ। ଗାଁରେ ଥାଆନ୍ତି ଗୁଣିଆମାନେ, ସେମାନେ ଟିକେ ଝଡ଼ା ଫୁଙ୍କା କରିଦେଲେ ଛୋଟ ପିଲାଙ୍କ ନଜର ମାନେ କମିଯାଏ, ଭଲ ହେଇଯାଏ କି। କିନ୍ତୁ ଟାଉନରେ ଯେଉଁମାନେ ଅଛନ୍ତି, ସେମାନେ ଗୁଣିଆଙ୍କୁ କେଉଁଠୁ ପାଇବେ? ତ ବହୁତ ପରିଶାନ ହୁଅନ୍ତି। କେଉଁଠି ନାଲି ଲଙ୍କା, ଲୁଣ ଏସବୁ ମୁଣ୍ଡରେ ବୁଲେଇକି ସେକୁ ଫିଙ୍ଗନ୍ତି, ସିଏ ବି କିଛି ପରିମାଣରେ କାମ ଦିଏ। କେଉଁଠି ତୁଳସୀ ପତ୍ରକୁ ବି ଛୁଆଙ୍କ ଦେହରେ ଟିକେ ଲଗେଇକି ହେଉଛି ତାକୁ ବି ମାନେ ପାଣିରେ ପକାଇ ଦିଆଯାଏ। ଏସବୁ ବିଭିନ୍ନ ପ୍ରକାର ଛୋଟ ମୋଟ ଯେଉଁ କ'ଣ ତୁଟକା କାମ ବା ଯେଉଁ ଉପାୟ ସବୁ କରାଯାଏ ନଜର ଦୋଷ ଛଡ଼ାଇବା ପାଇଁ। ବଡ଼ ଲୋକଙ୍କୁ ବି ନଜର ଲାଗେ, ଛୋଟ ଲୋକଙ୍କୁ ବି ନଜର ଲାଗେ, ସମସ୍ତଙ୍କୁ ନଜର ଲାଗେ ହିଁ ଲାଗେ। ତ ଆଜି ଯଦି ଆପଣମାନଙ୍କୁ ମୁଁ ନେଇକି ଆସିଛି ଗୋଟେ ବଢ଼ିଆ ଏକଦମ ଏଫେକ୍ଟିଭ ଆଉ 100% ମାନେ ପୁରା କାମ ଦେବ ଇଏ। ଏଇଟାକୁ ଯଦି କରୁଛନ୍ତି ଆପଣ, ନିହାତି କୌଣସି ପ୍ରକାର ନଜର, ବଡ଼ ଲୋକଙ୍କୁ ବି ଯଦି ନଜର ଲାଗିଲା, ଯଦି ଆପଣଙ୍କୁ ଲାଗୁଥିବ ଯେ କେହି ଆପଣଙ୍କୁ ଦୃଷ୍ଟି କରିଦେଇଛି ବା ନଜର କରିଦେଇଛି, ନଜର ଦୋଷ ଲାଗିଯାଇଛି, ତାହେଲେ ନିଶ୍ଚିତ ଭାବରେ ଏଇ ଉପାୟଟା କରନ୍ତୁ। ଇମିଡ଼ିଏଟ୍ ଆପଣଙ୍କ ନଜର ଦୋଷ କଟିଯିବ। ବହୁତ ଏଫେକ୍ଟିଭ ଆଉ ବହୁତ ଟେଷ୍ଟେଡ଼। ସେମିତି ନୁହଁ ଯେ ମୁଁ ଖାଲି ମିଛରେ ଭୁଆଁ ବୁଲଉଛି। ନିଶ୍ଚିତ ଭାବରେ ଆପଣଙ୍କୁ କାମ ଦେବ। ତ ଏଇଟା କ'ଣ, ସେଇଟା ଆପଣମାନେ ଜାଣିବାକୁ ନିହାତି ଚାହିଁବେ। ତ ଆପଣ ଇଣ୍ଡିଆରେ ରୁହନ୍ତୁ, ଆମେରିକାରେ ରୁହନ୍ତୁ, ୟୁଏସ୍ ମାନେ ଜର୍ମାନୀରେ ରୁହନ୍ତୁ କି ଇଂଲଣ୍ଡରେ ରୁହନ୍ତୁ, କିଛି ଅସୁବିଧା ନାହିଁ। ଗାଁରେ ରୁହନ୍ତୁ କି ସହରରେ ରୁହନ୍ତୁ, ଆପଣ ଧନୀ ହୁଅନ୍ତୁ କି ଗରିବ ହୁଅନ୍ତୁ, ଏଇଟା ନିହାତି କରିବେ ଯଦି ନଜର ଲାଗିଗଲା, ହେଲା କି? ତାପରେ ଦେଖିବେ ଆପଣଙ୍କ ନଜର ଦୋଷ ଇମିଡ଼ିଏଟ୍ କେମିତି ଛାଡ଼ି ଯାଉଛି। ସାଙ୍ଗେ ସାଙ୍ଗେ ଏଇ ନଜର ଦୋଷ କାଟିଦେବ ଏଇ ଉପାୟଟା। ତ କ'ଣ କରିବେ ଆପଣମାନେ? ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କ ସାଙ୍ଗରେ। ଦେଖନ୍ତୁ, ପ୍ରଥମେ କ'ଣ କରାହେବ? ଆପଣଙ୍କୁ ନେବାକୁ ପଡ଼ିବ ତିନିଟା ଲବଙ୍ଗ। ଦେଖନ୍ତୁ, ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ତିନିଟା ଲବଙ୍ଗ। ହେଲା, ତିନିଟା ଲବଙ୍ଗ ନେବାକୁ ପଡ଼ିବ, ଯେଉଁଟାକି ଫୁଲ ଥିବ ଏଇ ଲବଙ୍ଗରେ। ଦେଖନ୍ତୁ, ଫୁଲ ଅଛି ନା ଲବଙ୍ଗ? ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଫୁଲ ଅଛି, ରାଇଟ୍? ତ ଫୁଲ ତିନିଟା ଲବଙ୍ଗ ଆପଣଙ୍କୁ ନେବାକୁ ପଡ଼ିବ। ଫୁଲବାଲା ଲବଙ୍ଗ ନେବ। ଯାହାକୁ ନଜର ଲାଗିଥିବ, ଯେଉଁ ପିଲା ବା ଲୋକକୁ ନଜର ଲାଗିଥିବ, ସିଏ ଛିଡ଼ା ହେବ ପୂର୍ବ ଦିଗକୁ ମୁହଁ କରିକି, ମାନେ ସିଏ ପୂର୍ବ ପଟକୁ ମୁହଁ କରିକି ଛିଡ଼ା ହେବ। ଯିଏ ନଜର ଛଡ଼େଇବେ, ସିଏ ତାଙ୍କ ସାମ୍ନାରେ, ମାନେ ସିଏ ପଶ୍ଚିମ ପଟକୁ ମୁହଁ କରିକି ଠିଆ ହେବେ। ଆଉ ସାଇଡ଼୍ କଡ଼ ନାହିଁ, ପୁରା ସାମ୍ନାସାମ୍ନି ଛିଡ଼ା ହେବେ। ଯାହାକୁ ନଜର ଲାଗିଥିବ ସିଏ ପୂର୍ବ ଦିଗକୁ ମୁହଁ କରିବ, ଯିଏ ନଜର ଛଡ଼େଇବେ ସିଏ ପଶ୍ଚିମ ଦିଗକୁ ମୁହଁ କରିକି ଛିଡ଼ା ହେବେ। ତାପରେ କ'ଣ କରିବେ? ଏଇ ଯେଉଁ ତିନିଟା ଲବଙ୍ଗରୁ ଦୁଇଟା ଲବଙ୍ଗ, ମାନେ ବାଁ ହାତରେ ଧରିଲେ ଦୁଇଟା ଲବଙ୍ଗ ଆଉ ଗୋଟେ ଲବଙ୍ଗ ନେଲେ, ଏଇ ଯେଉଁ ଫୁଲଟା ଅଛି, ଫୁଲଟାକୁ କ'ଣ କରିବେ? ଯାହାର ନଜର ଛଡ଼େଇବେ ତାର ବାଁ ପଟ ପାଦର ବୁଢ଼ା ଆଙ୍ଗୁଠିରେ ଛୁଇଁବେ। ବୁଝିପାରିଲେ? ବାଁ ପଟ ପାଦର ବୁଢ଼ା ଆଙ୍ଗୁଠିରେ ଏଟାକୁ ଏମିତି ଧର, ଏଇଟା ବୁଢ଼ା ଆଙ୍ଗୁଠି, ତ ଏମିତି ଛୁଇଁକି ରହିଲେ, ଛୁଇଁକି କଥା କହିବେନି। ଏଇ ସମୟରେ ଯିଏ ନଜର ଛଡ଼ଉଥିବେ ସେ କଥା କହିବେନି, ହେଲା କି? ନହେଲେ ନିଜ ଉପରକୁ ଚାଲି ଆସିବ। ତ ଏଇଟାକୁ ଏଇ ଯେଉଁ ଫୁଲ ପର୍ସନଟା ବା ଏଇ ତଳ ପଟୁ ଧରିବେ, ଫୁଲ ପର୍ସନଟା ଏମିତି ଧରିକି ଏମିତି ପୁରା ପାଦରୁ ଏମିତି ଏମିତି ପୁରା ଏମିତି ଭିଡ଼େଇକି, ବୁଝିପାରିଲେ? ପୁରା ଗୋଡ଼ ଉପର ଉପର ଜଙ୍ଘ, ତାପରେ ଦେହ ଦେହ କରିକି ପୁରା ଏମିତି ବାଁ ପଟୁ ପୁରା ମୁଣ୍ଡ ଛୁଇଁ ଏମିତି କରିକି, ପୁଣି ଏପଟୁ ବୁଲେଇକି, ପୁଣି ଡାହାଣ ପଟକୁ ଆସିକି ପୁଣି ଛୁଇଁ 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 ଡାହାଣ ପଟ ପାଦର ଯେଉଁ ବୁଢ଼ା ଆଙ୍ଗୁଠିକୁ ପୁଣି ଛୁଇଁଦେବେ। ଛୁଇଁକି ଏଟାକୁ ସାଇଡ଼କୁ ରଖିବେ, ହେଲା? ପୁଣି ସେକେଣ୍ଡ ଲବଙ୍ଗଟାକୁ ସେମିତି ନେବେ, ସେମିତି ଫୁଲଟାକୁ ସେମିତି ବୁଢ଼ା ବାଁ ପଟ, ମନେ ରଖନ୍ତୁ, ବାଁ ପଟ ବୁଢ଼ା ଆଙ୍ଗୁଠିରେ ଛୁଇଁବେ। ଛୁଇଁକି ଏମିତି ପୁଣି ଭିଡ଼େଇକି ରଖିବେ, ମାନେ ଏଇଟା ଦେହରୁ ଉଠିବନି, ଦେହରେ ଲାଗି ଲାଗିକି ଚାଲିବ ପୁରା, ବୁଝିପାରିଲେ ନା? ପାଦରୁ ଗୋଡ଼, ଗୋଡ଼ରୁ ଜଙ୍ଘ, ଜଙ୍ଘରୁ ଆସ୍ତେ ଆସ୍ତେ ବଡି, ବଡି ଉପରକୁ ପୁରା କାନ୍ଧ ଏମିତି ଆସିବ। ଆସିକି ପୁରା ଏମିତି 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 ହେଇ ହେଇ ଏପଟୁ ଏପଟୁ ପୁରା ଏମିତି ଏମିତି ହେଇକି ପୁଣି ଡାହାଣ ପଟ ବୁଢ଼ା ଆଙ୍ଗୁଠି ପାଖରେ ଏଣ୍ଡ ହେବ, ହେଇକି ରହିଲା। ତ ପୁଣି ଥାର୍ଡ଼ଟା ବି ସେମିତି କରିବେ, ବୁଝିପାରିଲେ? ଏଇ ଯେଉଁ 3 ନମ୍ବର ଲବଙ୍ଗଟା ବି କରିବେ, କଥା କହିବେନି, ବୁଝିପାରିଲେ? 3 ନମ୍ବର ଲବଙ୍ଗଟାକୁ ବି ସେମିତି ପୁରା ବାଁ ପଟ ପାଦ ବୁଢ଼ା ଆଙ୍ଗୁଠିରୁ ଛୁଇଁକି ଛୁଇଁକି ପୁରା ବଡି ଛୁଇଁକି ଡାହାଣ ପଟ ବୁଢ଼ା ଆଙ୍ଗୁଠିରେ ଛୁଇଁବେ, ଛୁଇଁକି ତାକୁ ବାହାର କରିଦେବେ। ତ ତାପରେ ଏଇ ଯେଉଁ ତିନିଟା ଲବଙ୍ଗ ରହିଲା, ଏଇ ତିନିଟା ଲବଙ୍ଗକୁ ଗୋଟେ କାଗଜରେ ଗୁଡ଼େଇ ଦେବେ, ହେଲା? ଗୋଟେ କାଗଜରେ ଗୁଡ଼େଇକି ଦେଖେଇ ବି ଦେଉଛି ଆପଣଙ୍କୁ। କାଗଜରେ ଆପଣ ଗୁଡ଼େଇ ଦେଲେ।
ହେଲା, କାଗଜରେ ଆକୁ ଏମିତି ଗୋଡ଼େଇ ଦେଲେ, ଗୋଡ଼େଇକି ଆକୁ କ'ଣ କରିବେ, ଏଟାକୁ ନେଇଯିବେ। ସେତିକି ସମୟ ବିଲକୁଲ କଥା କହିବେନି, ମନେ ରଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। କହିବେ, ଏଟାକୁ ନେଇକି ଆକୁ ଗ୍ୟାସ୍ ଉପରେ ରଖିଦେବେ, ଯାହାଦ୍ୱାରା କି ଏଇଟା ଜଳିବ ପୁରା। ମାନେ ଏଇ ଯେଉଁ ତିନିଟା ଲବଙ୍ଗ ଅଛି, ଏ ତିନିଟା ଲବଙ୍ଗ ସାରା ଜଳିଯିବ। ଏମିତି ଗୋଟା ଗୋଟା ଲବଙ୍ଗ ପୋଡ଼ି ହେବନି, ତେଣୁ କାଗଜ ତାକୁ ଗୁଡ଼େଇ ଦେଇକି ଏଟାକୁ ଗ୍ୟାସ୍ ଜଳେଇଦେବେ। ଜଳେଇ ଦେଇକି ତା ଯେ ନିଆଁରେ କି ଏହାକୁ ଦେଇଦେବେ। ଯଦି ଆପଣଙ୍କର ଚୁଲି ଅଛି, ତାହେଲେ ଚୁଲିରେ ପକାଇଦେବେ। କିନ୍ତୁ ସାଧାରଣତଃ ଚୁଲି ତ ସମସ୍ତଙ୍କର ଟାଉନରେ ନଥାଏ, ଗ୍ୟାସ୍ ସମସ୍ତଙ୍କର ଥାଏ। ତ ଆପଣ ଏଇଟା ଗ୍ୟାସ୍ରେ ନିହାତି ଆକୁ ଜଳେଇଦେବେ। ଆକୁ କେଉଁଠି ଫ୍ଲସ୍ରେ ପକାଇବେନି, ବେସିନ୍ରେ ପକାଇବେନି କି ପାଣିରେ ଧୋଇ, ବହୁତ ଅଛି ନା, କି ଫ୍ଲସ୍ କରିଦେବେ, ପାଣିରେ ବୋହିଯିବ ନା, ଆକୁ ନିଆଁରେ ଜଳେଇବାକୁ ପଡ଼ିବ ଆପଣଙ୍କୁ, ବୁଝିପାରିଲେ ତ? ଏଇ ନଜର ଛଡ଼େଇବେ କେଉଁ କେଉଁ ଦିନ? ରବିବାର ଦିନ, ମଙ୍ଗଳବାର ଦିନ, ଗୁରୁବାର ଦିନ। ତିନିଟା ଇମ୍ପୋର୍ଟାଣ୍ଟ ଦିନ, ମଙ୍ଗଳବାର, ଗୁରୁବାର ଆଉ ରବିବାର। ଏଇ 3 ଦିନରେ ଯେ ଦିନ ହେବ, ଆପଣ ଏଇଟା ନଜର ଛଡ଼େଇକି ଦେଖନ୍ତୁ, ନଜର ଛାଡ଼ିଯିବ ଏକର, ଦୁଇର ନଜର ବି ଲାଗିବନି। ଯେତେବେଳେ ଆପଣଙ୍କୁ ଲାଗିବ କି ଆପଣଙ୍କୁ ନଜର ଲାଗିଛି, ବଡ଼ ଲୋକଙ୍କୁ ବି ନଜର ଲାଗିଯାଏ, ନଜର ଲାଗିଛି କି ଲାଗେ ନା, ଟିକେ ଜ୍ୱର ଆସେ, ସେ ଗୋଟେ ଅନିଜି ଅନିଜି ଲାଗିବ, ତ ଆପଣ ସାଙ୍ଗେ ସାଙ୍ଗେ ଏଇ କାମଟା କରିଦେବେ। ଦେଖିବେ, ନଜର ଇମିଡ଼ିଏଟ୍ ଛାଡ଼ିଯିବ, କିଛି ବି ଆଉ ଅସୁସ୍ଥ ଲାଗିବନି। ଆଉ ପିଲାମାନଙ୍କୁ ସ୍କୁଲ ଯାଉଥିଲେ ସେମାନଙ୍କୁ ତ ବହୁତ ଲାଗିଯାଏ। ତ ଆପଣ ପ୍ରତି ରବିବାର ବି କରିପାରିବେ। ନଜର ଲାଗିଥିଲେ ବି ନ ଲାଗିଥିଲେ ବି ଯଦି କରିଦେବେ ବି ସେ ବି ଭଲ, ଆଉ ଲାଗିବନି। ଯଦି ଲାଗିଥିବ, ରବିବାରକୁ ରବିବାର, ରବିବାର, ମଙ୍ଗଳବାର, ଗୁରୁବାର, 3 ଦିନ ଆପଣ ଏମିତି ନଜର ଛଡ଼େଇ ପାରିବେ। ଏଇଟା ବହୁତ ଏଫେକ୍ଟିଭ ଉପାୟ, ବହୁତ କାରିଗର, ମାନେ କ'ଣ, ବହୁତ ସାଙ୍ଗେ ସାଙ୍ଗେ କାମ କରେ ଏଇ ଉପାୟଟା। ତେଣୁ ଆପଣମାନଙ୍କୁ କିଛି ବି ପରିଶାନ ହେବନି। ଆଉ ଲବଙ୍ଗ ତ ସମସ୍ତଙ୍କ ଘରେ ରହିଛି, ପ୍ରୋବ୍ଲେମ୍ କ'ଣ ଅଛି? ଇମିଡ଼ିଏଟ୍ କେଉଁ ଗୁଣିଆ ଦରକାର ନାହିଁ, ଝଡ଼ା ଫୁଙ୍କା କରିବା ଦରକାର ନାହିଁ। ଆପଣ ଏ ଉପାୟଟା ଜାଣିଗଲେ, ଲଙ୍କା ଲୁଣ ବି ମୁଣ୍ଡରେ ଘୁରେଇବା ଦରକାର ନାହିଁ। ବାସ୍, ଇମିଡ଼ିଏଟ୍ ଲବଙ୍ଗ ନଜର ଉତାରିବାରେ ସବୁଠୁ ବେଷ୍ଟ ଜିନିଷ ହେଲା କି। ଯେତେ ବି କାଲା ଯାଦୁ ହଉ କି ଯାହା ବି ହଉ, ଲବଙ୍ଗ ସେଇଟା ସବୁଠୁ କୁହାଯାଏ ନା, ଲବଙ୍ଗ ଯଦି ଘରେ ଜଳାଯିବ, ଘରର କୌଣସି ପ୍ରକାର ଘରକୁ ବି ଦୃଷ୍ଟି ହେବ ନାହିଁ। ତ ତେଣୁ ଲବଙ୍ଗ ବହୁତ ସବୁଠୁ ମାନେ ଯେଉଁଟା କହନ୍ତି ନା ଏଫେକ୍ଟିଭ। ତ ଏଇ ଉପାୟକୁ ଆପଣ କରନ୍ତୁ, ତାପରେ ଦେଖନ୍ତୁ ଆପଣଙ୍କ ପିଲାକୁ କି ଆପଣମାନଙ୍କୁ କେବେ ବି ନଜର ଲାଗିବ ନାହିଁ। ଜୟ ଜଗନ୍ନାଥ, ଜୟ ରାଧାମୋହନ।